ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ଆପଣଙ୍କର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆଉ ଏକ ବିଷୟଟି ଆପଣଙ୍କ ପାଇଁ ଆଜି ମୁଁ ଉପସ୍ଥାପନ କରୁଛି, ସେଇ ଆପଣଙ୍କର କୁମ୍ଭ ଏବଂ ମୀନ ବିଷୟରେ, ଯାହାର ଶନି 7.5 ଚାଲିଛି ବର୍ତ୍ତମାନ। ସେଇ ଦୁଇ ବ୍ୟକ୍ତି ବିଶେଷଙ୍କର କଥା ଆଜି ଦିନରେ ଗତିବିଧି ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣଙ୍କର ଯେତେବେଳେ ପ୍ରଥମେ ଆମେ ଯିବା କୁମ୍ଭ ରାଶିରେ, କୁମ୍ଭ ରାଶିରେ ବର୍ତ୍ତମାନ ଆପଣଙ୍କର ଲଗ୍ନରେ ଶନି ଚାଲିଛି, ଲଗ୍ନରେ ଶନି ଏବଂ ଆପଣଙ୍କ ଦ୍ୱିତୀୟରେ ରାହୁ। ତେଣୁ ଆଜି ଯେତେବେଳେ 5ଟା 21 ହେବ ସକାଳ, ଆଜି ଶନିବାର, ଆଜି 5ଟା 21 ଯେତେବେଳେ ହେଇଯିବ, ସେତେବେଳେ ଚନ୍ଦ୍ର ଆପଣଙ୍କର କର୍କଟ ରାଶିକୁ ଯିବେ। ଆପଣଙ୍କ ଷଷ୍ଠ ସ୍ଥାନକୁ ଚନ୍ଦ୍ର ପଳାଇବେ ଏବଂ ଷଷ୍ଠ ସ୍ଥାନରେ ବର୍ତ୍ତମାନ ରବି ଅଛନ୍ତି, ରବିଙ୍କ ସହିତ ଚନ୍ଦ୍ର ମିଳିତ ହେବେ ଏବଂ ଏ ଯେଉଁ ଗୋଟେ ଅମାବାସ୍ୟା ଯୁଗ ସୃଷ୍ଟି ହେବ, ତାଙ୍କୁ ଦୃଷ୍ଟି ପଡ଼ୁଛି ରାହୁଙ୍କର। ତେଣୁ ଷଷ୍ଠ ସ୍ଥାନ ଆପଣଙ୍କର ଟୋଟାଲ ପ୍ରଭାବିତ ହେବ। ତେଣୁ ମନେ ରଖନ୍ତୁ, ଆପଣଙ୍କର ଯେଉଁମାନେ ଶତ୍ରୁ ଅଛନ୍ତି, ଆପଣ ପାଖ ପଡ଼ିଶା ବା ପାଖ ଲୋକ ବା ନିଜ ଲୋକ ଯେଉଁମାନେ ଶତ୍ରୁତା ଆପଣ କରୁଛନ୍ତି, ଆଚରଣ କରୁଛନ୍ତି, ସେମାନଙ୍କର ପ୍ରାଦୁର୍ଭାବ ବଢ଼ିଯିବ ଆପଣଙ୍କ ଉପରେ। ସେମାନେ ଆପଣଙ୍କୁ ସବୁବେଳେ କିଛି ପଛରେ ଆପଣଙ୍କ ସମାଲୋଚନା କରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଯେତେବେଳେ ଷଷ୍ଠ ସ୍ଥାନ ପ୍ରୋବ୍ଲେମ୍ ରହୁଛି ଏବଂ ସପ୍ତମ ସ୍ଥାନକୁ ମଧ୍ୟ ଚାରି ଚାରିଟି ଗ୍ରହଙ୍କର ଯେତେବେଳେ ଦୃଷ୍ଟି ରହୁଛୁ, ଶନିଙ୍କର, ମଙ୍ଗଳଙ୍କର ଏବଂ ଶୁକ୍ର ଏବଂ ବୁଧଙ୍କର, ଯଦି ଚାରି ଚାରିଟି ଗ୍ରହଙ୍କର ରହୁଛି ଆପଣଙ୍କର ସପ୍ତମ ସ୍ଥାନକୁ ଦୃଷ୍ଟି, ଆଉ ତିନୋଟି ଗ୍ରହଙ୍କର ରବି, ଚନ୍ଦ୍ର ଏବଂ ରାହୁଙ୍କର ଦୃଷ୍ଟି ରହୁଛି ଯେତେବେଳେ ଆପଣ ଷଷ୍ଠ ସ୍ଥାନକୁ, ତେଣୁ ସବୁବେଳେ ପରିବାରର ଶାନ୍ତି ବଜାୟ ରଖନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣଙ୍କର ପଡ଼ୋଶୀ ବା ଆପଣଙ୍କର ନିଜ ଲୋକମାନେ ଯେଉଁମାନେ ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ କରୁଛନ୍ତି ଆଉ ଯେଉଁମାନଙ୍କର ରୋଗଗ୍ରସ୍ତ, ଏ ସମସ୍ତେ ଅତ୍ୟନ୍ତ ସତର୍କତାର ସହ ଚାଲନ୍ତୁ ଏବଂ ସାମାନ୍ୟ କିଛି ଅସୁବିଧା ହେଲେ ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ। ଯଦି କେହି ଝଗଡ଼ା କଲେ ଆପଣ ସେ ଝଗଡ଼ାକୁ ତାଙ୍କ ସହିତ ଝଗଡ଼ା ନ କରି ଆପଣ ଚୁପଚାପ ପଛେଇ ଆସନ୍ତୁ ଏବଂ ସଂଯମର ସହ ଆପଣ ଦିନଟିକୁ ଆଜି କଟାନ୍ତୁ। କୌଣସି କଥାକୁ ଅଧିକ ଚିନ୍ତା କରନ୍ତୁ ନାହିଁ, କାରଣ ଆଉ ଚିନ୍ତାଟା ହେଲା ରୋଗର କାରଣ। ଯଦି ଚିନ୍ତା ଅଧିକ କରିବେ, ଅବସାଦ ଅଧିକ ନେବେ, ନିଶ୍ଚିତ ଭାବରେ ଆପଣଙ୍କୁ ଯାହା ରୋଗ ଅଛି ସେ ରୋଗର ପ୍ରାଦୁର୍ଭାବ ବଢ଼ିଯିବ। କାରଣ ଅଷ୍ଟମରେ ବର୍ତ୍ତମାନ ଚାରି ଚାରିଟି ଗ୍ରହଙ୍କର ଅଶୁଭତ୍ୱ ପ୍ରଭାବ ରହିଛି, ନକାରାତ୍ମକ ପ୍ରଭାବ ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ଦିନଟିକୁ ସଂଯମ ସହ, ସଂଯମତାରେ ସହ ଆପଣ ଅତିବାହିତ କରନ୍ତୁ। କୌଣସି କଥାକୁ ଅଧିକ ଚିନ୍ତା ନ କରି ଆପଣ କର୍ମକ୍ଷେତ୍ରରେ ଆଗେଇ ଯାଆନ୍ତୁ ଏବଂ ଯେଉଁ କର୍ମକ୍ଷେତ୍ରରେ ମଧ୍ୟ କାହା ସହିତ ଝଗଡ଼ା କରନ୍ତୁ ନାହିଁ। କାହା ସହିତ କିଛି ଯିଏ ଯାହା କହିଲା ଆପଣ ଟିକେ ସହିଯାଆନ୍ତୁ ଏବଂ କିଛି ଆପଣ ପ୍ରତିବାଦ ନ କରି, ଝଗଡ଼ା ନ କରି ଆପଣ କର୍ମରେ ଆଗେଇ ଚାଲନ୍ତୁ। ଏ ହେଉଛି ମୋର ଆଜିର କଥା ଆପଣଙ୍କର କୁମ୍ଭ ରାଶି। ମୀନ ରାଶିକି ଆମେ ଯଦି ଯିବା, ମୀନ ରାଶିର କଥା, ମୀନ ରାଶିରେ ମଧ୍ୟ ସେଇଭଳି ପଞ୍ଚମ ସ୍ଥାନରେ ରହୁଛନ୍ତି ଆପଣଙ୍କର ଚନ୍ଦ୍ର ଏବଂ ରବି। ପଞ୍ଚମ ସ୍ଥାନ ଯଦିଓ ଚନ୍ଦ୍ର ଭଲ, କିନ୍ତୁ ଯେତେବେଳେ ଅମାବାସ୍ୟା ଯେତେବେଳେ ରବିଙ୍କ ସହିତ ରହୁଛନ୍ତି ଚନ୍ଦ୍ର, ସେତେବେଳେ ନିଶ୍ଚିତ ଭାବରେ ଅମାବାସ୍ୟାର ଆପଣ ଅସୁବିଧା ଭୋଗ କରିବେ। ଆପଣ ପଞ୍ଚମ ସ୍ଥାନରେ ଯେତେବେଳେ ଅମାବାସ୍ୟା ହେଉଛୁ, ଷଷ୍ଠ ସ୍ଥାନରେ ଚାରି ଚାରିଟି ଗ୍ରହଙ୍କର ପ୍ରାଦୁର୍ଭାବ ରହୁଛି। ତେଣୁ ଆପଣ ମଧ୍ୟ ସେଇଭଳି ଅନ୍ୟ ଶତ୍ରୁମାନଙ୍କ ଦ୍ୱାରା, ସାହି ପଡ଼ିଶା ଦ୍ୱାରା ଏସବୁ ଆକ୍ରାନ୍ତ ହେବେ। କାରଣ ଚାରି ଚାରିଟି ଗ୍ରହଙ୍କର ରହୁଛି, ଷଷ୍ଠ ସ୍ଥାନକୁ ପ୍ରଭାବିତ ହେଉଛି। ଅମାବାସ୍ୟା ଆଜି ଶନିବାର ଅମାବାସ୍ୟା, ତେଣୁ ଶନିବାରଟି ଆପଣଙ୍କ ପାଇଁ ସେମିତି ଶୁଭଦାୟକ ନୁହେଁ। ଏବଂ ଅମାବାସ୍ୟା ଥିବାରୁ ଆପଣ ମନକୁ ସବୁବେଳେ ଶାନ୍ତ ରଖନ୍ତୁ, ମନକୁ ଦୁଶ୍ଚିନ୍ତାରୁ ଆପଣ ଦୂରେଇ ଯାଆନ୍ତୁ ଏବଂ ପାରିବାରିକ ଟେନସନ୍ ଯାହା ରହିଛି, ପିଲାଙ୍କର ସାଧାରଣତଃ ପୁଅ ଝିଅଙ୍କର ଚିନ୍ତା, ଏ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ପିଲାମାନଙ୍କ ଚିନ୍ତାକୁ ଆପଣ ହାଲୁକା ଭାବରେ ନିଅନ୍ତୁ। କିଏ ଯଦି କିଛି କରିଛି, କାହାର ଯଦି କିଛି ଅବନତି ହେଉଛି, କିଏ ଯଦି ପାଠ ପଢ଼ୁନାହିଁ କି କ'ଣ ଏମିତି ଅସୁବିଧା ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ୟାକୁ ଏତେ ଅଧିକ ଗୁରୁତ୍ୱ ସହ ଚିନ୍ତା କରନ୍ତୁ ନାହିଁ। ତେବେ ଯାଇ ଆପଣ ଶାନ୍ତି ଲାଭ କରିବେ। କାରଣ ଏ ସାମୟିକ ଜିନିଷ, ଏ ସାମୟିକ ଜିନିଷ, ସାମୟିକ ଅସୁବିଧା, ସାମୟିକ ପ୍ରୋବ୍ଲେମ୍ ନିଶ୍ଚିତ ଭାବରେ ଆପଣଙ୍କର ଦୂରେଇ ଯିବ। ତେଣୁ ଆପଣ ସେହି ଟେନସନ୍, ସେହି ଇଏକୁ ଆପଣ ନିଶ୍ଚିତ ଭାବରେ ଦୂରେଇ ଦେଇ ଆପଣ ଶାନ୍ତି ଟିକେ ଲାଭ କରନ୍ତୁ। କାରଣ ଆପଣଙ୍କ ସମୟଟି ଏତେ ଭଲ ନାହିଁ। ତେଣୁ ଆପଣ ସଂଯମତାର ସହ ମଧ୍ୟ ଆଜି ଦିନଟିକୁ ଅତିବାହିତ କରନ୍ତୁ। କାରଣ ଆପଣଙ୍କ ଫେଭରରେ କୌଣସି ଗ୍ରହ ନାହାନ୍ତି। ଆଜି ଆପଣଙ୍କର ଫେଭରରେ ପ୍ରାୟ ସମସ୍ତ ଗ୍ରହ କେହି ନାହାନ୍ତି। ତେଣୁ ଏ ସମସ୍ତ ନଅଟି ଗ୍ରହ ଯେତେବେଳେ ଆପଣଙ୍କର ବିପକ୍ଷରେ, ନିଶ୍ଚିତ ଭାବରେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆପଣ ଏଥିପ୍ରତି ସତର୍କ ଦୃଷ୍ଟି ଦିଅନ୍ତୁ। ଆଉ ସାଧାରଣତଃ ଯେଉଁମାନଙ୍କର ଦକ୍ଷିଣ ଦରିଜା ମୁଁ କହିଦେଉଛି, ସେମାନେ ଯଥେଷ୍ଟ ଅଧିକ ସତର୍କତା ସହ ଆଜି ଦିନଟିକୁ ଅତିବାହିତ କରନ୍ତୁ। କାରଣ ଆପଣଙ୍କୁ ମୁଁ କହି ସୂଚି ଦେବାକୁ ଚାହେଁ, ଦକ୍ଷିଣ ଦିଶା ବହୁତ ଅସୁବିଧା ଏବଂ ଆପଣ ସବୁବେଳେ ମନେ ରଖନ୍ତୁ, ଆଜି ଗାଡ଼ି ଫାଡ଼ି ଗାଡ଼ି ଚଲାଇଲା ବେଳେ ସତର୍କ ହୁଅନ୍ତୁ। ଆଉ ଯେତେବେଳେ ଗାଡ଼ିରେ ଯାଉଛନ୍ତି କି କ'ଣ କରୁଛନ୍ତି କି କୁଆଡ଼େ ବାହାରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଈଶ୍ୱରଙ୍କୁ ଆପଣ ପ୍ରାର୍ଥନା କରିକି ଘରୁ ବାହାରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଅସୁବିଧାର ସମ୍ମୁଖୀନରୁ ଆପଣ ଦୂରେଇ ଯିବେ। ମୁଁ ଆଜି ଏତିକି କହୁଛି, ଏତିକି ରହୁଛି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।